ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସ୍ନିଗ୍ଧା, ଆପଣମାନକେ ଏସ୍କେ ବ୍ଲଗ୍ ନିକେ ସମସ୍ତଙ୍କୁ ବହୁତ ସାରା welcome. ତ ଆଜ୍ ହଉଛେ ନୂଆଖାଇ, ସମସ୍ତଙ୍କୁ ହ୍ୟାପି ନୂଆଖାଇ ମୋର୍ ତରଫନୁ। ଆଉ ଏଇଟା ସକାଳୁ ସକାଳୁ ଗାଧା ବୁଡ଼ା ସରିଗଲାନ ଆଉ ରେଡ଼ି ବି ହେଇଗଲିନ। ତ ଆମର ସିଆଡ଼େ ଚାଲୁଛେ ଉପକା ବବରା ଆଉ ଆମର ସିଝରି ପିଠା ମାନେ ଲଗାଲଗି ଚଲୁଛେ। ଫାଷ୍ଟ ଆମର ଉପକା ବବରା ଆକ୍ଚୁଆଲି ମେନ୍, ସେଥିଲାଗି ଏଇଟା ଫାଷ୍ଟ ମାନେ କରାଯାଉଛି। ଆଜିର ଦିନେ ମାନେ ଦିଆଯିସି, ମାନେ ଚଢ଼ାଯିସି ଭଗବାନକେ। ତ ଦେଖିଲେ ମୁଇଁ କେନ୍ତା ସେ ଜାଗା ନେକା କେନ୍ତା ଛନା ଯାଉଛି ଉପକା ବବରା, ମୁଇଁ ଆପଣମାନଙ୍କୁ ଦେଖାଲି। ତ ଆଜିର ଭିଡ଼ିଓନେ କାଣା ସବୁ ହଉଛେ, କେନ୍ତା ନୂଆଖାଇ କରୁଛୁଁ, ସବୁ ଦେଖୁନ୍, ଭିଡ଼ିଓନେ କଣ୍ଟିନ୍ୟୁ ରହୁନ୍। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯିଏ ସବସ୍କ୍ରାଇବ୍ ନାଇଁ କର ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, କଣ୍ଟିନ୍ୟୁ କର୍ମା ଆଗାଡ଼େ ଭିଡ଼ିଓ କାଣା ସବୁ କରୁଛେ, ଚାଲ।
ଚାଲିଛେ କାଣା କାଣା ପୂଜା ପାଠ କେନ୍ କେନ୍ ଠାନେ ମୁଇଁ କରୁଛେଁ। ଆକ୍ଚୁଆଲି ଘରେ ବହୁତ ଜାଗାନେ ପୂଜା କରିକା ଲାଗ୍ସି, ମାନେ ଚାର୍ ପାଞ୍ଚ ଜାଗା କରିକା ଲାଗ୍ସି। ଫାର୍ଷ୍ଟ ତ ମୁଇଁ ଆକ୍ଚୁଆଲି କଲି ମହାଲକ୍ଷ୍ମୀନେ, ତାରପରେ ଏଇଟା କରୁଛେଁ ତୁଳସୀ ଚଉରାନେ, ଆଉ ଇମାନେ କରବେ ଗୁହାଲ ଘରନେ ପୂଜା କରି କରସନ୍, ତାରପରେ ରନ୍ଧା ଘରନେ, ତାରପରେ ମନ୍ଦିରନେ। ଆପଣମାନେ ଭିଡ଼ିଓନେ ଦେଖୁଥିବେ ତ ଜାନିପାରବେ ଆମର୍ ପୂଜା ପାଠ କେନ୍ କେନ୍ ଜାଗାନେ ହଉଛେ। ସେଥିର୍ଲାଗି ମୁଇଁ ରନ୍ଧା ଘରେ ଚାର୍ ପାଞ୍ଚଟା ପ୍ଲେଟ୍ ମୁଇଁ ମଡ଼ାଲି, ଆଉ ସବୁ ଜାଗାନେ ସବୁ ପ୍ଲେଟ୍ ମାନକେ ମୁଇଁ ଚାଉଲ, ଉପକା ବବରା, ଆମର୍ ସିଝିରି ପିଠା, ମାନେ ଯେନ୍ ଯେନ୍ଟା ଆମେ ବନେଇଛୁଁ ସବୁ ଗୁଟେ ଗୁଟେ ଜାଗାନେ ଦେଲି, ଫୁଲ୍ ଚାଉଲ, ଧୂପଖାଡ଼ି, ବହୁତ କିଛି। ଆଉ ତାଙ୍କର ବି ରେଡ଼ି ହେଇଗଲା ସବୁ ସାମାନ। ତ ଇମାନେ ଏଇଟା ଯାଉଛନ୍ ଆମର ଗୁହାଲ ଘରନେ ପୂଜା କରବାର୍ ଲାଗି। ତ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍, ପୂଜାନେ ମାନେ କେନ୍ତା ଗୁହାଲ ଘରନେ କାଣା ସବୁ ପୂଜା କେନ୍ତା କରୁଛନ୍।
ଗୋଧ।
ପହିଲୁ ଏନ୍ତା ପୂଜା କରି ଆସୁଛନ୍ ଆମର୍ ପୂର୍ବଜନୁ, ସେଥିର୍ଲାଗି ଏଖେନ୍ ଇମାନେ କରୁଛନ୍, ତାଙ୍କର୍ ଆମର୍ ଘରର୍ ସଂସ୍କୃତିକେ ଚଲେଇକରି ଆନୁଛନ୍। ତ ସେଥିର୍ଲାଗି ଇମାନେ ବି ନିହା ବୁଡ଼ାନ୍ ସେ ଜିନିଷ୍ ମାନେ କେ ପୂଜା କରବାଟା ନିହା ଛାଡ଼ନ୍ କହ ତ। ସେଥିର୍ଲାଗି ଇମାନେ ବି ପୂଜା ପାଠ ଏନ୍ତା କରତେ ଆସୁଛନ୍। ମୋର୍ ଶାଶୁ ମା ଯେ କି ସେମାନେ ବତଉଛନ୍ ଆଉ ଏନ୍ତା ସେନ୍ତା କରବୁ, ଏନ୍ତା କାଁ ଯେନ୍ତା ଲାଗ୍ସି ସବୁ, ମାନେ ମା ଇନ ଆସିଛନ୍ ଆଉ ବତଉଛନ୍ ବି ସେ। ତ ପହିଲେନୁ ଯେନ୍ତା ଚଲି ଆସୁଛେ ସେନ୍ତା ଆମେ ମାନେ ବି ସେନ୍ତା କରତେଲ୍ ଯାଉଛୁଁ। ଥରେ ଆମଗୁଡ଼ି ଖାଇଲା ବେଲେ ବି ଏନ୍ତା ପୂଜା ଲାଗ୍ସି, ମାନେ ଆପଣମାନେ ଦେଖିଥିବେ ବି ଭିଡ଼ିଓନେ ମୋର୍, ଯଦି ନିହା ଦେଖନ୍ ତାହେଲେ ଦେଖିବେ। ଆମଗୁଡ଼ି ଖାଇଲା ବେଲେ ବି ଆମେ ଏନ୍ତା ପୂଜା ସବୁ କରସୁଁ। ଆଉ ଏଇଟା ଗୋଟେ ନୂଆଖାଇନେ ଆମର ଏନ୍ତା ଲାଗ୍ସି। ତ ମୁଇଁ ଆକ୍ଚୁଆଲି ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଜାନଲି, ଫାର୍ଷ୍ଟ ଟାଇମ୍ ବୋଲେ ଏଇଟା 2 ନମ୍ବର ବରଷ କହ ତ ମୁଇଁ ମାନେ ନୂଆ ଖାଇବାର ମୋର୍ ଶାଶୁ ଘରନେ। ତ ଏଇଟା ପହିଲ ବରଷଟା ବି ଏନ୍ତା ସବୁ ପୂଜା ପାଠ ସବୁ ହେଲା, ନୂଆ କରି ଜାନଲି ସବୁ ପୂଜା ପାଠ କରସନ୍ ଏନ୍ତା, ମାନେ ଚାର୍ ପାଞ୍ଚ ଜାଗା ଲାଗ୍ସି କହିକରି। ଆଉ ସବୁ ଜାଗାନେ ସବୁ ଘରେ ଅଲଗା ଅଲଗା ପୂଜା ମାନେ ସବେ କରସନ୍, ସମସ୍ତଙ୍କର ଘରେ ସମାନ ନି ଥାଏ। ତ ସେଥିର୍ଲାଗି ଇଠାନେ ଏନ୍ତା ସବୁ ପୂଜା ଲାଗଲା। ଆଉ ଦେଖିକରି ବହୁତ ଭଲ୍ ଲାଗଲା କି ସେମାନେ ମାନେ ଇ ଯୁଗର ହେଇକରି ମାନେ ଇ ସବୁ ପୂଜା ପାଠନେ ସେମାନେ ଇଚ୍ଛା କରୁଛନ୍ କରବାର୍ ଲାଗି। ଆଉ ବହୁତ ଭଲ୍ ଲାଗଲା କି ଆମେ ମାନେ ସେ ଧାରଣାନେ ଚଲୁଛୁଁ, ପୂଜା ପାଠ ସବୁ କରୁଛୁଁ। ବହୁତ ଭଲସେ ମାନେ ନୂଆଖାଇ ଏନ୍ତା ସେନ୍ତା ପୂଜା ପାଠ କରିକିରି ଏନ୍ଜୟ ନେ କଲୁ। ତାରପରେ ଏଇଟା ପଲେଇ ଆସ୍ଲୁ ସିଧା ଡାଇରେକ୍ଟ ରନ୍ଧା ଘରକେ। ରନ୍ଧା ଘରନେ ଇମାନେ ପିତୃ ପୂଜା କରୁଛନ୍। ସବୁ ଯାହା ଯାହା ରନ୍ଧା ବଢ଼ା ସରିଥିଲା ସେ ତାକେ ଆମେ ଗୁଟେ ଜାଗାନେ ମଡ଼େଇ କରି ସେନେ ବି ମାନେ ପାଏନ୍ ଛଡ଼ା ଯିସି ପିତୃ ମାନଙ୍କୁ, ଯେ ବି ଆମର୍ ପିତୃ ଅଛନ୍, ସେ ତାଙ୍କର୍ ନାଁ ଧରିକିରି ମାନେ ଏଇଟା ପୂଜା ପାଠ ସବୁ କରୁଛନ୍। ତାଙ୍କେ ବି ଆମର୍ ନୂଆ ଚାଉଲ୍ ଦିଆଯାଉଛେ ନୂଆଖାଇନେ, ମାନେ ତାହାଙ୍କୁ ମାନେ ସେମାନେ ବି ନୂଆ ଖାଇଲେ କହ ତ, ଆମର୍ ପୂର୍ବ ପୁରୁଷ ମାନେ ପିତୃ ପିତା ଯେ ଅଛନ୍ ଯେ ସବୁ ମାନେ ନୂଆ ଚାଉଲ୍ ଖାଇଲେ। ତ ଇ ସବୁ ପୂଜା ପାଠ କରି କୁରା ବହୁତ ହି ମାନେ ସକାଳ ଦରୁ ମାନେ ଉଠଲେ ବି ଯେତେ ସବୁ କାମ କୁମା ସବୁ କରି ସାରବା ଏଟା ବହୁତ ଲେଟ୍ ବି ହେଲା। ଆକ୍ଚୁଆଲି ଲେଟ୍ ବୋଲେ ଆମ ନୂଆ ଖାଇବାଟା ଲଗନ ଥିଲା କେତେ 10:50 ନାକି କେତେ ଗୁଟେ ଥିଲା। ତ ଠିକ୍ ଠାକ୍ ଆମେ ସାରିଦେଲୁ ସବୁ ପୂଜା ପାଠ ଆକ୍ଚୁଆଲି କରତେ କରତେ। ଆଉ ତାର୍ ପରେ ପଲେଇ ଆସ୍ଲୁ ଆମର୍ ମନ୍ଦିର୍କେ। ମନ୍ଦିର୍ନେ ବି ଗାଁ ମାନେ ଆମର୍ ପାଖର୍ ମନ୍ଦିର୍ନେ ଏଇଟା ପୂଜା ବି ଲାଗ୍ସି ବେଲେ କରତେ ଆସୁଛନ୍ ବେଲେ ଲାଗୁଛେ। ସେମାନେ ବି ମନ୍ଦିର୍କେ କାଏଁ ଛାଡ଼ମା, ଭଗବାନଙ୍କୁ ବି ଦେଇଦେମା ନୂଆ ଚାଉଲ୍, ତ ତାଙ୍କେ ବି ଚଢ଼ାଯିବା। ତାର୍ ପରେ ଏଇଟା ମନ୍ଦିର୍ନେ ବି ଏଇଟା ଆମେ ପୂଜା ପାଠ ସବୁ ମୁଇଁ ଆଉ ଏମାନେ କରୁଛୁଁ। ବହୁତ ଭଲ୍ ଲାଗଲା ସବୁ ଏଇ ଜାଗା ମାନକେ ପୂଜା ପୂଜି କରିକିରି। ବର୍ଷନେ ଥରେ ହେଲେ ଭଗବାନଙ୍କୁ ଦିଆଯାଉଛେ, ଆମର୍ ନୂଆଖାଇନେ ବି ଭଗବାନଙ୍କୁ ସାମିଲ କରାଯାଉଛେ, ଭଗବାନଙ୍କୁ ଚଢ଼ା ଯାଉଛେ ନୂଆ ଚାଉଲ। ବହୁତ ଭଲ୍ ଲାଗଲା।
ଫାଇନାଲି ନୂଆ ଖାଇବା ଟାଇମ୍ ବି ପଲେଇ ଆସଲା, ଲଗନ ବି 10:50 ହେଇଯାଇଥିଲାନ, ସେଥିର୍ ଲାଗି ଆମେ ବସିଗଲୁ ନୂଆ ଖାଇବାର୍ ଲାଗି। ଆଉ ଆମର୍ ତିନି ଜଣଙ୍କର, ମାନେ ଘରେ ତ ତିନି ଜଣ ହିଁ ଆମର୍ ଫ୍ୟାମିଲି, ମୁଇଁ, ମାନେ ଆଉ ଶାଶୁ ମା କରିଥିଲୁ, ତ ସେଥିର୍ ଲାଗି ଆମେ ତିନି ଜଣ ହିଁ ବସିକରି ଖାଇଲୁ। ଆଉ ଗଲା ବରଷ ଆକ୍ଚୁଆଲି ମା ଆଉ ବି ଆସିଥିଲେ, ବାପା ଆଉ ସେଦିନ ଗଲା ବରଷକା ସେ ଏକା ସାଙ୍ଗେ ମାନେ ଗୋଟେ ଦିନେ ନି ଖାଉଥିଲେ ସେ ଗାଁ ନେକା, ସେଥିର୍ ଲାଗି ତାଙ୍କୁ ବି ଆମେ ଡାକିଥିଲୁ, ତ ସେମାନେ ବି ଆସିଥିଲେ, ସମସ୍ତେ ମିଶିକିରି ଖାଇଲୁ, ବହୁତ ଭଲ୍ ଲାଗଲା। ତ ଇ ବରଷ କାଣା ହେଲା କି ଏକା ଦିନେ ସମସ୍ତେ ଖାଉଛନ୍, ତ ସେଥିର୍ ଲାଗି ସବେ ନିଜର ନିଜର ଘରେ ଖାନା ପିନା କରୁଛନ୍। ଆଉ ନୂଆ ନୁଇ ଖାଇ ସାରିଲା ପରେ ଇଆଡ଼େ ଆମର୍ ଜୁହାର ଝଙ୍କାର ବି ଷ୍ଟାର୍ଟ ହେଇଗଲାନ। ଆଉ ନୂଆଖାଇ ନା ଗୁଟେ ଏଇଟା ଭଲ୍ ଲାଗ୍ସି କି ସବୁ ନୂଆ ଖାଇ ସାରିଲେ ସବେ ସମସ୍ତଙ୍କେ ଜୁହାର କର୍ମା, ବହୁତ ଭଲ୍ ଲାଗ୍ସି। ମାନେ ଇ ଜିନିଷଟା, ଇ ଷ୍ଟେପ୍, ଇ ସବୁ ମାନେ ଆମର ହିନ୍ଦୁ ପରମ୍ପରାର। ତ ଏଇଟା ନୂଆଖାଇ ସାରିଦେଲୁ, ଆଉ ଜୁହାର ଝଙ୍କାର ବି ଆମର ହେଇଗଲା। ମା, ମୁଇଁ ଆଉ ମାନେ ତିନି ଜଣ ହିଁ ଆମର ଫ୍ୟାମିଲିର। ତ କଳ୍ପିତା ଥିଲେ ଫିଲହାଲ ଏଖେନ୍ ତ ଯାଇଛନ୍ ତାଙ୍କର ଶାଶୁ ଘରକେ, ଏଇଟା ନୂଆ ନୁଇ ଖାଇକରି ଫେର୍ ଆସବେ। ତ ଆଗାଡ଼ି ଆଉ କେନ୍ କେନ୍ତି ଯାଉଛୁ, କାଣା କରୁଛୁ, ଆପଣମାନେ ଭିଡ଼ିଓରେ ଦେଖୁନ୍। ଆଉ ଟିକେ ଚାଲୁନ୍ ନୂଆଖାଇର ମାନେ ପଚରାମା ଏମାନକେ କେନ୍ତା କେନ୍ତା ତାଙ୍କର ଯାଉଛେ ଯେ।
କାଣା ଯାଉଛି?
ନୂଆଖାଇ ଆଜ୍ ଦିନେ ତୁମକେ କେନ୍ତା ଲାଗୁଛି?
ଓହୋ ହୋ, ଯେନ୍ ହିସାବ ପିଠା ଆଉ ଚାଉଲ, ନୂଆ ଚାଉଲ ଦନେଇକରା ଖାଇଦେଲି ପୁରା।
ମାନେ ଆଜ୍ ଦିନେ ଏନ୍ତା ଦିନେ ହିଁ ବନସି ନୂଆ ଚାଉଲ ଥି କି ସବୁ ଆଇଟମ୍ ପଡ଼ିଥିବା।
ଆଇଟମ୍।
ଆଉ କେନ୍ସି ଦିନେ ବନେଇ ତ ନି ହୁଏ ହେନ୍ତା, ତ ଆଜି ଦିନେ ହିଁ ନୂଆ ଚାଉଲ ସାଙ୍ଗେ ହିଁ ମାନେ ସେ ଜିନିଷଟା ବନସି, ତ ବହୁତ ଭଲ ଲାଗ୍ସି।
ପୁରା ଏକ ନମ୍ବର ଟେଷ୍ଟ ମସ୍ତ ହେଇଥିଲା। କେନ୍ତା ଲାଗୁଛେ ମା, ଟିକେ କହ।
ମାମି ଆଉ ସବୁ ଗୋଟେ ଲେଖା ସବୁ ଅଲଗା ଅଲଗା।
ନା ମା, କେନ୍ତା ଲାଗୁଛେ କହ?
ଭଲ ଲାଗୁଛେ।
ଭଲ ଲାଗୁଛେ? ହଁ। କିଏ କିଏ ରୁଟି ପିଠା ବନାଲା ବୋ?
ସଭେ ବନାଲୁ, ଲେକିନ୍ ତୁମର ଛଡ଼ା ସଭେ ବନେଇଛୁ।
ଆମେ କାଣା କରୁଥିଲି? ମୋର୍ ମାକେ ଦେଖ, ଫୁକାରି ଫୁକାରି ଶୋଇବା ଏଖେନ୍, ଖାଇଲା ପେଟେ ଶୋଇବା ଖଟେ। ମୁଇଁ ବନାଲି।
ଫ୍ରେଣ୍ଡସ୍, ଦେଖିଲେ ଆମ ନୂଆଖାଇ କେନ୍ତା ଗଲା, କାଣା ଗଲା, ଜୁହାର ଝଙ୍କାର, ଆମର ପୂଜା ପାଠ ସବୁ କେନ୍ତା କେନ୍ତା କଲୁ, ରୁଟି ପିଠା ସବୁ କେନ୍ତା କରି ବନାଲୁ, କେନ୍ତା ଆମର ଘରେ ଚଲଲା ନୂଆଖାଇର ତିହାର। ତ ଭିଡ଼ିଓକେ ଇନେନ ଏଣ୍ଡ କରବି, ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକରି ଆସବି। ବତାବେ ଆମ ନୂଆଖାଇର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଆଉ ଆପଣମାନେ କେନ୍ତା କଲେ ଯେ ସେଟା ବି କମେଣ୍ଟରେ ଲିଖବେ। ତ କମେଣ୍ଟ କରବାର୍ ଲାଗି ଆକ୍ଚୁଆଲି ନି ଭୁଲବେ। କମେଣ୍ଟ କଲେ କାଣା ହେସି କି ବହୁତ ଭଲ୍ ଲାଗ୍ସି, ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ସେଟା ମୁଇଁ ଜାନିପାରସି। ତ ସେଥିର୍ ଲାଗି ବହୁତ ସାରା thank you ଇ ଭିଡ଼ିଓକେ ଦେଖବାର୍ ଲାଗି, ଏଣ୍ଡ ତକ୍ ଦେଖବାର୍ ଲାଗି। ଆଉ ବହୁତ ସାରା ଲାଇକ୍ କରବେ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ତ, ଆଉ ସେୟାର କରବେ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ। ଆଉ ସବସ୍କ୍ରାଇବ୍ ଯଦି ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଟଚ୍ କରିଦେବେ, ତ ମୋର୍ ଆଉ ସବୁ ଭିଡ଼ିଓ ମାନେ ଅପଲୋଡ଼ ହେଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଇନେନ ଏଣ୍ଡ କରୁଛେଁ, ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକରି ଆସବି, ରହୁଛେଁ, ବାଏ ବାଏ।